ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମ୍ୟୁନିସିପାଲିଟିର କୁଚେଇବୁଢ଼ୀ ଗ୍ରାମସ୍ଥ ପିସିଏମ୍ ସ୍କୁଲ ସନ୍ନିକଟ ରାଇରଙ୍ଗପୁର ଗୋଷ୍ଠୀ ସାଧନା କେନ୍ଦ୍ର ପରିସରରେ ସୁରଭି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ରାଇରଙ୍ଗପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କାର୍ତ୍ତିକ ଚନ୍ଦ୍ର କାରୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅଖିଳ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ସୁରଭି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଗରଚନ୍ଦ୍ର ମୁର୍ମୁ, ମୁଖ୍ୟ ବକ୍ତା ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଏବଂ ସମ୍ମାନିତ ଅତିଥି ଏଫ୍ବିଓ ଶ୍ରୀମତୀ ନମିତା ସେଠୀ ଉପସ୍ଥିତ ରହି ସୁରଭି କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଶିଶୁର ସମୂହ ବିକାଶ ହେଲେ ହିଁ ଗୁଣାତ୍ମକ ବିକାଶ ହୋଇପାରିବ। ଶିଶୁ ଆନନ୍ଦରେ ନିଜ ହିସାବରେ ପାଠ ପଢ଼ିଲେ ଓ ସ୍ୱାଧୀନତାର ସହିତ ବିଦ୍ୟାଳୟରେ ଅଧ୍ୟୟନ କଲେ ନିଜ ଭିତରେ ଥିବା ଲୁକାୟିତ ପ୍ରତିଭାର ବିକଶିତ ହୋଇପାରିବ। ଏଣୁ ଶିଶୁର ଗୁଣାତ୍ମକ ବିକାଶ ସକାଶେ ଏହି ସୁରଭି କାର୍ଯ୍ୟକ୍ରମର ଯଥେଷ୍ଟ ଆବଶ୍ୟକତା ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀ ନଳିନୀକାନ୍ତ ବେହେରା, ସମ୍ମାନିତ ଅତିଥି ଭାରପ୍ରାପ୍ତ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଶ୍ରୀ ସତ୍ୟବ୍ରତ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପରିବେଶ ଶିକ୍ଷା ରହିଲେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଓ ପ୍ରେରଣା ପାଇ ଆଗକୁ ବଢ଼ିପାରିବେ। ଏହି ସୁରଭି କାର୍ଯ୍ୟକ୍ରମରେ 12ଟି କ୍ଲଷ୍ଟରରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତର୍କ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ନାଚ, ଗୀତ, ରଚନା ପ୍ରଭୃତି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ବିଆର୍ସିସି, ସିଆର୍ସିସି, ବିଆର୍ଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରି ସଫଳ କରାଇଥିଲେ। କାର୍ଯ୍ୟକ୍ରମଟି ଅତି ଚିତ୍ତାକର୍ଷକ ଓ ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ସହଯୋଗ କରିଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏଫ୍ବିଓ ଶ୍ରୀ କାର୍ତ୍ତିକ ଚନ୍ଦ୍ର କାରୁଆ କୃତଜ୍ଞତା ଜଣାଇଥିଲେ।
ମୁଁ କାର୍ତ୍ତିକ ଚନ୍ଦ୍ର କାରୁଆ, ଏବିଓ କମ୍ ବିଆର୍ସିସି ରାଇରଙ୍ଗପୁର। ଆଜି ଆମର 2022ର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମର କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ 12ଟା କ୍ଲଷ୍ଟରରୁ ପାର୍ଟିସିପେଣ୍ଟ ମାନେ ଆସିକି 240 ଜଣ ପାର୍ଟିସିପେଣ୍ଟ ଅଂଶଗ୍ରହଣ କରିଥିଲେ। କାଲଚରାଲ ପ୍ରୋଗ୍ରାମରେ 11ଟି ବିଭାଗ, 11ଟି ଦଳ ଭାଗ ନେଇଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ଗରମେଇଶ୍ରେଣୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ। ମୁଁ ଆଶା ରଖୁଛି ସେମାନେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରି ଆମ ରାଜ୍ୟ ସ୍ତରକୁ ଯାଆନ୍ତୁ ଏବଂ ଏ ରାଇରଙ୍ଗପୁରର ଗର୍ବ ଏବଂ ଗୌରବ ରଖନ୍ତୁ। ଧନ୍ୟବାଦ।
ମୁଁ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ। ଆଜିର ଶିଶୁ ମହୋତ୍ସବ 2022ରେ ଯେଉଁ ଆନନ୍ଦମୟ ଶିକ୍ଷାର ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଉତ୍ସାହର ସହିତ ଯୋଗ ଦେଇଥିଲେ, ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ଆମେ ପୁରସ୍କାର ମଧ୍ୟ ପ୍ରଦାନ କଲୁ। ଯାହା ହଉ, ଆମର ଏବିଓଙ୍କ ଦାୟିତ୍ୱରେ ଏ କାର୍ଯ୍ୟକ୍ରମ ଭଲ ସୁରୁଖୁରୁରେ ସମାପନ ହେଲା। ତେଣୁ ଏଇ ଶିଶୁ ମହୋତ୍ସବ ସୁରଭିକୁ ମୁଁ ସ୍ୱାଗତ କରି ଶେଷ କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।